ନିଆଳି ମଝିଖଣ୍ଡ ଛକ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ପାଖରେ ଥିବା ଦୁଇଟି ପୃଥକ ପୃଥକ ଦୋକାନ। ରାତିରେ ଦୋକାନ ବନ୍ଦ କରି ଦୋକାନୀ ଘରକୁ ଗଲା ପରେ ରାତି ପ୍ରାୟ 2ଟା ସମୟରେ ଚୋର ଗାଡ଼ି ଲଗାଇ 6-7ଟି ସୋଡ଼ା ବୋତଲ ଟ୍ରେ, ଯାହାର ମୂଲ୍ୟ ପ୍ରାୟ 10,000ରୁ ଅଧିକ ଟଙ୍କାର ବୋତଲ ହେବ, ଲୁଟି ନେଇଗଲେ। ଥଣ୍ଡା ବୋତଲ ଦୋକାନ ବାହାରେ ରଖିଥିବା ଦୋକାନୀ ଭାଇମାନେ ହୋଇଯାଆନ୍ତୁ ସାବଧାନ, ନହେଲେ ଚୋର ନେଇଯିବେ ଥଣ୍ଡା ବୋତଲ ଆଉ ଟ୍ରେ। ଯଦି ଏଭଳି ଚୋରଙ୍କୁ ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଅଞ୍ଚଳରେ ଆଗାମୀ ଦିନରେ ଏମାନେ ବଡ଼ ଧରଣର ଚୋରି କି ଡକାୟତ କାହିଁକି କରିବେନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।